ଜୟ ଜଗନ୍ନାଥ। ଆଜି ରାତିଠାରୁ ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ବର୍ଷା ହେବ। ବନ୍ଧୁଗଣ, ମଣିଷ ଜୀବନରେ ଖୁସି ପାଇବା ପାଇଁ କଠିନ ପରିଶ୍ରମ କରିଥାଏ, କିନ୍ତୁ ବେଳେବେଳେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ କାରଣରୁ ମଣିଷର ଭାଗ୍ୟ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏଣିକି ଜୀବନରେ କେବେ ସଫଳ ତ କେବେ ବିଫଳ ହୋଇଥାଏ। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଆଜି ରାତିଠାରୁ ମା ଲକ୍ଷ୍ମୀଙ୍କ କୃପା 12 ଗୋଟି ରାଶି ମଧ୍ୟରୁ କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଅଛି। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ବନ୍ଧୁଗଣ, ପ୍ରଥମଟି ମେଷ ରାଶି। ଜୀବନସାଥୀଙ୍କ ଠାରୁ ଆପଣ ଖୁସି ଖବର ପାଇବେ। ପୂର୍ବରୁ ଧନଜନିତ ସମସ୍ୟା ଥିଲେ ତାହା ଦୂର ହେବ। ମନ ମୁତାବକ ଚାକିରି ମିଳିବ। କରଜରୁ ମୁକ୍ତ ହେବେ। ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁଗଣ, ତୁଳା ରାଶି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ କାହାଠାରୁ ଟଙ୍କା ଉଧାର ନେଇଥିଲେ ତାହା ଶୁଝି ହେବ। ଯେଉଁମାନେ ଅବିବାହିତ ଥିଲେ ସେମାନଙ୍କର ବିବାହର ଯୋଗ ଅଛି। ପ୍ରତିଯୋଗୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସେୟାର ବଜାରରେ ଆପଣ ନିବେଶ କରିଲେ ଲାଭବାନ ହେବେ। ବନ୍ଧୁଗଣ, ବିଛା ରାଶି। ଆପଣଙ୍କର ଆଗାମୀ ସମୟ ଶୁଭ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାରର ଯେତେ ସମସ୍ୟା ଥିଲା ତାହା ଦୂର ହେବ। ଆର୍ଥିକ କ୍ଷେତ୍ରରେ ମଜବୁତ ରହିବେ। ପୂର୍ବ ପରିଶ୍ରମର ଫଳ ପାଇବେ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ବେରୋଜଗାରଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଅଛି। ବନ୍ଧୁଗଣ, ମିଥୁନ ରାଶି। ଆପଣଙ୍କର ସବୁ ଦୁଃଖ କଷ୍ଟ ମା ଲକ୍ଷ୍ମୀ ଦୂର କରିବେ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରିବେ। ଧନପ୍ରାପ୍ତ ହେବ। ବେପାରରେ ଭଲ ଲାଭ କରିବେ। ଆପଣଙ୍କର ଲଗାତାର ସବୁ କାମ ହେବ। ଯେଉଁମାନଙ୍କର ବିବାହ ହେଉନଥିଲା ସେମାନଙ୍କର ବିବାହ ହେବାକୁ ଯାଉଅଛି। ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରିଲେ ଆପଣଙ୍କ ପାଇଁ ଭଲ ସମୟ ସାବ୍ୟସ୍ତ ହେବ। ବନ୍ଧୁଗଣ, କୁମ୍ଭ ରାଶି। ଆପଣ ବନ୍ଧୁଙ୍କ ସହଯୋଗରେ ବଡ଼ କାମ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନଲାଭ ହେବ। ସମାଜରେ ମାନସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ପୂର୍ବରୁ ଲୋନ୍ କରିଥିଲେ ତାହା ଶୁଝି ହେବ। ସେୟାର ବଜାରରେ ଆପଣ ଟଙ୍କା ନିବେଶ କରିଲେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଅଛି। ବନ୍ଧୁଗଣ, ଶେଷ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ମା ଲକ୍ଷ୍ମୀଙ୍କ ଦୂର କରିବେ। ଶୁଭ ଖବର ପାଇବେ। ମନ ପ୍ରଫୁଲ୍ଲ ରହିବ। ବେପାରରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ମଜବୁତ ରହିବେ। ବେରୋଜଗାରଙ୍କୁ ଚାକିରି ମିଳିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।